Good evening student. ତ ଗ୍ରୁପ୍ ଥିଓରିର ଆଉ ଗୋଟେ ଏକ୍ସାଇଟେଡ୍ ଲେକ୍ଚରରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆମେ ୟା ଆଗରୁ ପାର୍ଟ 1, ପାର୍ଟ 2 କମ୍ପ୍ଲିଟ୍ କରିସାରିଛୁ। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 3 ବିଷୟରେ ପଢ଼ିବା, ଯୋଉଟା ଗ୍ରୁପ୍ ଥିଓରିର ପାର୍ଟ 3 ବିଷୟରେ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ୟା ପରେ ଯେତିକି କ'ଣ ହବ ତମର ଭିଡ଼ିଓ ଅପଲୋଡ଼ ହବ, ତ ସବୁ ଜିନିଷ ଆମର ଗ୍ରୁପରେ ଅପଲୋଡ଼ ହବ। ତ ସେଥିପାଇଁ ସମସ୍ତଙ୍କୁ କହିବି ଫଟାଫଟ ଯଦି ତମେ କଣ୍ଟିନ୍ୟୁ କରିବାକୁ ଚାହୁଁଛ, ଏଇ ଟାଇପ୍ର ଭିଡ଼ିଓକୁ ସବୁ କଣ୍ଟିନ୍ୟୁ କରିବାକୁ ଚାହୁଁଛ ଆଉ ନିଜର ଆରାମସେ +3 ଗ୍ରୁପ୍ ଥିଓରିର ପେପରକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତ ସମସ୍ତେ ଗ୍ରୁପରେ ଜଏନ୍ ହେଇଯାଅ। ବୁଝିପାରିଲ ପିଲେ? କାହିଁ ସବୁ ଜିନିଷ ମୁଁ ତମ ଆଗରୁ ବି କହିଥିଲି, ସବୁ ଜିନିଷ ୟୁଟ୍ୟୁବରେ ଅପଲୋଡ଼ କରିବା ପସିବୁଲ୍ ହେଉନାହିଁ। ତ ସେଥିପାଇଁ ମୁଁ ତମକୁ ସ୍ପେସିଫିକ୍ ଗୋଟେ ଗ୍ରୁପ୍ ବନେଇ ଦେଇଛି, ଯାହାଦ୍ୱାରା କି ମୁଁ ସେଇଠି ସବୁ କିଛି ତମକୁ ଅପଲୋଡ଼ କରିଦେବି। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜି କିଛି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଯୋଉଟାକି ତମର ଏକ୍ଜାମରେ ବହୁତ ଥର ରିପିଟେଡଲି ଆସୁଛି, ହେଲା। ତ ଚାଲ ଷ୍ଟୁଡେଣ୍ଟ ଦେଖିବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି? Prove that S is equal to, ତ S ଗୋଟେ set, -1 ଆଉ 1 ଦିଟା ଏଲିମେଣ୍ଟ ଅଛି, -1 ଆଉ 1 is a group under multiplication, ହେଲା, is a group under multiplication modulo, ହେଲା, under multiplication modulo, ହେଲା। ତ ଶୁଣ, S ଗୋଟେ ସେଟ୍ ଦେଇଛି, ତ S ହଉଛି ଗୋଟେ ସେଟ୍। ତ ମୁଁ କ'ଣ କଲି? ମଲ୍ଟିପ୍ଲିକେସନ ମୋଡୁଲୋ ମିନ୍ସ ମଲ୍ଟିପ୍ଲିକେସନ କଲି, ହେଲା। ତ କ'ଣ କରିଛି? ଲେଫ୍ଟ ସାଇଡ୍ରେ -1 ଆଉ 1 ଲେଖିଛି, ରାଇଟ୍ ସାଇଡ୍ରେ -1 ଆଉ 1 ଲେଖିଛି, ହେଲା। ଏବେ ଦିଟାକୁ ମଲ୍ଟିପ୍ଲାଏ କର। -1 କ'ଣ କହିଛି ଏଠି? ମଲ୍ଟିପ୍ଲିକେସନ କହିଛି, ତ -1 ଇଣ୍ଟୁ -1 ତ ହେଇଗଲା ପିଲେ କେତେ? 1। ଏ -1 ଇଣ୍ଟୁ 1 ହେଇଗଲା କେତେ ପିଲେ? -1। ଇଏ 1 ଇଣ୍ଟୁ -1 ହେଇଗଲା ପିଲେ କେତେ ତମର? -1। 1 ଇଣ୍ଟୁ 1 ତ କେତେ ହେଇଗଲା ତମର? 1। ବୁଝିପାରିଲ ପିଲେ? ତ କୋଣ କୋଣକୁ ମଲ୍ଟିପ୍ଲାଏ କର। ଆଉ ଥରେ କହିଦେଉଛି, -1 ଇଣ୍ଟୁ -1 ହେଇଗଲା ତମର 1, -1 ଇଣ୍ଟୁ 1 ହେଇଗଲା ତମର -1, 1 ଇଣ୍ଟୁ -1 ହେଇଗଲା ତମର -1, 1 ଇଣ୍ଟୁ 1 ହେଇଗଲା ତମର 2, ହେଲା। ତ ଇଏ ହେଇଗଲା ତମର ଷ୍ଟୁଡେଣ୍ଟ କ'ଣ? ମଲ୍ଟିପ୍ଲିକେସନ ଟେବୁଲ, ହେଲା। ଏବେ ଆମେ ଚେକ୍ କରିବା କ'ଣ ଏଇଟା ଆମର ଗ୍ରୁପରେ ହେଉଛି କି ନା ନାହିଁ, ମିନ୍ସ ଗ୍ରୁପର ସବୁ ପ୍ରପର୍ଟିଜକୁ ସାଟିସ୍ଫାଏ କରୁଛି ନା ନାହିଁ। ତମେ ଜାଣିଛ ଗ୍ରୁପର ଗୋଟେ ସେଟ୍ ଗ୍ରୁପ କେତେବେଳେ ହେବ? ଯେତେବେଳେ ଚାରିଟା ପ୍ରପର୍ଟିକୁ ସାଟିସ୍ଫାଏ କରିବ। ମୁଁ ବାରମ୍ବାର ଏଇ କଥାଟା କହୁଛି, ଯେତେବେଳେ ଗୋଟେ ସେଟ୍ ଗ୍ରୁପ କେତେବେଳେ ହେବ? ଯେତେବେଳେ ସେ ଚାରୋଟି ପ୍ରପର୍ଟିକୁ ସାଟିସ୍ଫାଏ କରିବ। ତ ଚାରୋଟି ପ୍ରପର୍ଟି କ'ଣ ଷ୍ଟୁଡେଣ୍ଟ? ଗୋଟେ ରହିଲା କ୍ଲୋଜର ପ୍ରପର୍ଟି, ଗୋଟେ ରହିଲା ଆସୋସିଏଟିଭ ପ୍ରପର୍ଟି, ଗୋଟେ ରହିଲା ଆଇଡେଣ୍ଟିଟି ପ୍ରପର୍ଟି, ଗୋଟେ ହେଉଛି ଇନଭର୍ସ ପ୍ରପର୍ଟି, ହେଲା। ତ ଚାଲ ୱାନ୍ ବାଇ ୱାନ୍ ଦେଖିବା। ଫାର୍ଷ୍ଟ ଦେଖିବା କ୍ଲୋଜର ପ୍ରପର୍ଟି। ତ କ୍ଲୋଜର ପ୍ରପର୍ଟି କାହାକୁ କୁହାଯାଏ, ହେଲା। ତ ଆମର କ୍ଲୋଜର ପ୍ରପର୍ଟି କ'ଣ କହୁଛୁ, ହେଲା। ତ ତମେ ଦେଖ ଏ ଟେବୁଲାର କ୍ୱେଶ୍ଚିନ୍ରେ କ'ଣ ଦେଖ, ଏବେ ଟେବୁଲରେ ଯୋଉ ଯୋଉ ଆନ୍ସର ଆସିଛି, ଟେବୁଲର ଆନ୍ସର କ'ଣ ଆସିଛି? ତ କ'ଣ ଦେଇଛି? 1 ଆସିଛି, -1 ଆସିଛି, -1 ଆସିଛି, 1 ଆସିଛି, ହେଲା। ତ ଯାହା ବି ଆନ୍ସର ଆସିଛି ଏଇ ଦିଟା ସେଟ୍ ଭିତରୁ ହିଁ ଆସିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଯାହା ବି ଆମର ଆନ୍ସର ଆସିଛି ଏଇ ସେଟ୍ ଭିତରୁ ହିଁ ଆସୁଛି। କିଛି ଏମିତି ଏଲିମେଣ୍ଟ ଆସିଛି କି ଯେ ଏଇ ସେଟ୍ରେ ନାହିଁ? ତ ସବୁ ଏଲିମେଣ୍ଟ ଯାହା ବି ଆନ୍ସର ଆସିଛି ସମସ୍ତେ କ'ଣ କରୁଛନ୍ତି? ଏଇ ସେଟ୍କୁ ବିଲଙ୍ଗ କରୁଛନ୍ତି। ଯାହା ବି ଏଲିମେଣ୍ଟ ଆସୁଛି କ'ଣ କରୁଛନ୍ତି? ଏଇ ସେଟ୍କୁ ବିଲଙ୍ଗ କରୁଛନ୍ତି। ତାକୁ ତାହେଲେ ଆମେ କ'ଣ କହିବା? କ୍ଲୋଜର ପ୍ରପର୍ଟି ସାଟିସ୍ଫାଏ, ହେଲା। ତାକୁ ୱାର୍ଡିଂରେ କେମିତି ଲେଖିବା? Since all the elements are belonging to the set S, ହେଲା, means ଯାହା ବି ଆନ୍ସର ଆସିଛି, ଆମର ଆନ୍ସର କ'ଣ ଆସିଛି? ଆଇଦର 1 ଆସିଛି ନହେଲେ -1 ଆସିଛି। ତ ଯାହା ବି ଆନ୍ସର ଆସିଛି ସିଏ ଏଇ ସେଟ୍କୁ ବିଲଙ୍ଗ କରୁଛି। Since all the elements are belonging to the set S, so the closure property is satisfied. So the closure property is satisfied. ତ closure property କ'ଣ ଥିଲା? For all a b belongs to S, a star b is also belongs to S. ବୁଝିପାରିଲ ପିଲେ? ତାହେଲେ ତମେ ଯାହା ବି ଏଲିମେଣ୍ଟ ଦେଖ, ଆନ୍ସର ଆସିଛି ଆମର 1 -1 -1 1, ତ ସମସ୍ତେ କ'ଣ ଏଇ ସେଟ୍ର ହିଁ ବିଲଙ୍ଗ କରୁଛନ୍ତି। ଏମିତି କିଛି ନୂଆ ଏଲିମେଣ୍ଟ ନାହିଁ ଯିଏକି ଏଇ ସେଟ୍ରେ ତମର ନଥିବ, ହେଲା। ତ କ୍ଲୋଜର ପ୍ରପର୍ଟି ସାଟିସ୍ଫାଏ କରିଗଲା, ହେଲା। ନେକ୍ସଟ କ'ଣ ଥିଲା? ଆସୋସିଏଟିଭ ପ୍ରପର୍ଟି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଷ୍ଟାର୍ଟିଂରୁ କହିଛି ମଲ୍ଟିପ୍ଲିକେସନ ହଉ କିମ୍ବା ଏଡିସନ ହଉ, ସେଟା କ'ଣ ବାଇ ନେଚର ଆସୋସିଏଟିଭ, ହେଲା। ତମେ କୋଉ ବି ଏଲିମେଣ୍ଟ ନିଅ, କୋଉ ବି ସେଟ୍ ନିଅ, ହେଲା, ମଲ୍ଟିପ୍ଲିକେସନ ଆଉ ରହିଲା ତମର ଆଡିସନ ଆସୋସିଏଟିଭ ହବ ହିଁ ହବ, ଏଟା 100% ସିଓର, ହେଲା। ତ ସିନ୍ସ କ'ଣ ଲେଖା ହେଇଛି? Since multiplication is associative in nature, ମଲ୍ଟିପ୍ଲିକେସନଟା କ'ଣ ଆସୋସିଏଟିଭ ଇନ୍ ନେଚର, ହେଲା। ତ କୋଉ ବି ସେଟ୍ ନିଅ, ସେ ମଲ୍ଟିପ୍ଲିକେସନ ସାଟିସ୍ଫାଏ କରିବ ହିଁ କରିବ, ହେଲା। So it must satisfy the associative law. So it must satisfy the associative law. So associative property କ'ଣ ଥିଲା? A star B star C is equal to A star B star C, ହେଲା। ତ ଏଇ ପ୍ରପର୍ଟିକୁ ସେ ନିଶ୍ଚୟ ସାଟିସ୍ଫାଏ କରିବ। ତ ୟାକୁ ଚେକ୍ କରିବା ଦରକାର ନାହିଁ, ମଲ୍ଟିପ୍ଲିକେସନ ତମର 100% ଆସୋସିଏଟିଭ ହବ ହିଁ ହବ, ତମେ କୋଉ ବି ଏଲିମେଣ୍ଟକୁ ନେଇଯାଅ। ବୁଝିପାରିଲ ପିଲେ? ଚାଲ ନେକ୍ସଟ ଆସ ଆଇଡେଣ୍ଟିଟି ପ୍ରପର୍ଟି, ହେଲା। ତୁମକୁ ଯୋଉ ସର୍ଟକଟ୍ ଜିନିଷ କିଛି କିଛି ବତେଇ ଯାଉଛି, ତମେ ଦେଖିକି ଫଟ କିନା କହିଦେବ ଏହି ପ୍ରପର୍ଟି ସାଟିସ୍ଫାଏ କରୁଛି ନା କରୁନି, ହେଲା। କ୍ଲୋଜର ପ୍ରପର୍ଟି କେମିତି ଦେଖିବ? ଯାହା ବି ତମ ଟେବୁଲରେ ଆନ୍ସର ଆସିଛି ସେଇ ସବୁ ଆନ୍ସର ଏଇ ସେଟ୍ରେ ଅଛି କି ନାହିଁ। ତ ସବୁ ଜିନିଷ ଆନ୍ସର କ'ଣ ଅଛି? ସେଟ୍ରେ ଅଛି। ତ ତୁମେ ଜାଣିଗଲ ଫଟାକ ସେ ଏଇଟା କ'ଣ କ୍ଲୋଜର ପ୍ରପର୍ଟି ସାଟିସ୍ଫାଏ କରିଗଲା। ନେକ୍ସଟ ରହିଲା ଆସୋସିଏଟିଭ। ତ ମଲ୍ଟିପ୍ଲିକେସନ ହଉ କିମ୍ବା ଆଡିସନ ହଉ, ଆସୋସିଏଟିଭକୁ ନେଚରକୁ ସାଟିସ୍ଫାଏ କରିବ ହିଁ କରିବ। ତ ଦିଟା ପ୍ରପର୍ଟି ସାଟିସ୍ଫାଏ କରିଗଲା। ନେକ୍ସଟ ହେଲା ଆଇଡେଣ୍ଟିଟି ପ୍ରପର୍ଟି, ହେଲା। ଆଇଡେଣ୍ଟିଟି ପ୍ରପର୍ଟି କ'ଣ?
ଫାର୍ଷ୍ଟ ଦେଖିଦେବ ଏଇଟା କ'ଣ ଆମର ମଲ୍ଟିପ୍ଲିକେସନ ପାଇଁ କରୁଛୁ। ତ ମଲ୍ଟିପ୍ଲିକେସନ ପାଇଁ ଆଇଡେଣ୍ଟିଟି ଏଲିମେଣ୍ଟ କ'ଣ? ମଲ୍ଟିପ୍ଲିକେସନ ପାଇଁ ଆଇଡେଣ୍ଟିଟି ଏଲିମେଣ୍ଟ ହେଉଛି 1। ମଲ୍ଟିପ୍ଲିକେସନ ପାଇଁ ଆଇଡେଣ୍ଟିଟି ଏଲିମେଣ୍ଟ ହେଉଛି କେତେ ପିଲେ ତୁମର? 1। ସେଇ 1ଟା ଏଇ ସେଟ୍ରେ ଅଛି କି ନାହିଁ ବା ସେତିକି ତୁମକୁ ଚେକ୍ କରିବାର ଅଛି। ତ ଇ is equal to କେତେ ହେଉଛି ତମର? 1। ଏଇ 1ଟା ଏଇ ସେଟ୍ରେ ଅଛି। ଯଦି ତମର ଆଇଡେଣ୍ଟିଟି ଏଲିମେଣ୍ଟ ସେଇ ସେଟ୍ ଭିତରେ ଅଛି, ତାହେଲେ ତମେ କ୍ଲିୟରଲି କହିପାରିବ it is identity in nature. କ'ଣ? It is identity, ମତଲବ ଆଇଡେଣ୍ଟିଟି ପ୍ରପର୍ଟିକୁ ସେ ସାଟିସ୍ଫାଏ କଲା, ହେଲା। ତ କ'ଣ କହିଛି ଦେଖ, the given set S is multiplication set which is belonging into the given set, so it satisfy the identity property, ହେଲା। ତ ସିମ୍ପଲ କଥା କ'ଣ କହିଲେ ଷ୍ଟୁଡେଣ୍ଟ? ଆଇଡେଣ୍ଟିଟି ପ୍ରପର୍ଟି କାହାକୁ କହୁଛୁ ଆମେ? କ'ଣ a into e କ'ଣ ହେଉଛି? A into e କିମ୍ବା e into a is equal to 1 ହେବା ଦରକାର। Is equal to କ'ଣ ହେବା ଦରକାର? 1 ହେବା ଦରକାର, ହେଲା। ତ ଦେଖ ପିଲେ, ମୁଁ ଯଦି କହିବି 1 ନେଉଛି, ହେଲା ନା, ଏଇ ଦୁଇଟା ଭିତରେ କ'ଣ ଏଲିମେଣ୍ଟ ଅଛି? ଦୁଇଟା ହିଁ ଏଲିମେଣ୍ଟ ଅଛି। ତ a କୁ ଯଦି ପିଲେ ମୁଁ କ'ଣ କରୁଛି, a କୁ କ'ଣ କରୁଛି ପିଲେ, କ'ଣ କହୁଛି ଆଇଡେଣ୍ଟିଟି ପ୍ରପର୍ଟି କ'ଣ କହୁଛି ଷ୍ଟୁଡେଣ୍ଟ? ଏଠି ଭୁଲ ଲେଖା ଅଛି, ଏ ଆସିବା କଥା, ହେଲା, ଏଠି ଏ ଆସିବା କଥା। ହଁ, ଏ କୁ ଯଦି ମୁଁ 1 ନେଉଛି, ଏ କୁ ଯଦି ମୁଁ କ'ଣ କରୁଛି 1 ନେଉଛି, ହେଲା, ତ ଇ ସହିତ ତାକୁ ମଲ୍ଟିପ୍ଲାଏ କର 1 ଇଣ୍ଟୁ 1 କିମ୍ବା, ହେଲା, ତ ଆନ୍ସର କ'ଣ ଆସିବ? ସେଇ 1 ଆସିବ। କିମ୍ବା e into a, e ମତଲବ କେତେ ତମର? 1। ତ 1 ଇଣ୍ଟୁ 1, ତ ଆନ୍ସର କେତେ ଆସିଲା ପିଲେ? 1 ଆସିଲା। ତ ତମେ ଯାହା ବି ଏଲିମେଣ୍ଟ ନିଅ, ତ ଏ କୁ ମୁଁ 1 ବୋଲି ନେଲି, ଏବେ ଏ କୁ -1 ନେଉଛି, ହେଲା, ଏ କୁ ମୁଁ ଏବେ -1 ନେଉଛି, ହେଲା। ତ -1 କୁ 1 ସହିତ ଇଣ୍ଟୁ କଲେ କେତେ ଆସିବ? ସେଇ -1 ଆସିବ। କିମ୍ବା 1 କୁ -1 ସହିତ ଇଣ୍ଟୁ କଲେ ସେଇ -1 ଆସିବ। ତ ମୁଁ ଯୋଉ ଏଲିମେଣ୍ଟ ନେଇଥିଲି ସେଇ ଏଲିମେଣ୍ଟ ହିଁ ଆନ୍ସରରେ ଆସୁଛି, ବୁଝିପାରିଲ ପିଲେ? ଏଠି କ'ଣ କହୁଛି? A into e, a ହେଉଛି ଭାବିନ ଫାର୍ଷ୍ଟ ଏଲିମେଣ୍ଟକୁ ମୁଁ a ନେଉଛି, ହେଲା। ତ a first କେସ୍ରେ ମୁଁ 1 କୁ a ବୋଲି ନେଲି, ତାକୁ କାହା ସହିତ ମଲ୍ଟିପ୍ଲାଏ କରିବି? E ସହିତ, ହେଲା। E କାହା ସହିତ ମଲ୍ଟିପ୍ଲାଏ କରିବି? E। ଏବେ ଆମ କେସ୍ରେ e ହେଉଛି ତମର 1, କାହିଁକି? ମଲ୍ଟିପ୍ଲିକେସନ ପ୍ରପର୍ଟିରେ କିମ୍ବା ମଲ୍ଟିପ୍ଲିକେସନ ମଡୁଲରେ ଆମର ଆଇଡେଣ୍ଟିଟି ଏଲିମେଣ୍ଟ ହେଉଛି ପିଲେ କେତେ ତମର? 1, ହେଲା। ତ ଏ 1 କୁ 1 ସହିତ ମଲ୍ଟିପ୍ଲାଏ କଲି 1 ଆସିଲା, କିମ୍ବା ତାକୁ ଓଲଟେଇକି 1 ଇଣ୍ଟୁ କ'ଣ କଲେ e into 1, ହେଲା। ଏଟାକୁ ମୁଁ କ'ଣ କରିପାରିବି? A into e କିମ୍ବା e into a, ତ ଆନ୍ସର କ'ଣ a ହିଁ ଆସିବ, ହେଲା। ତ ସେମ୍ ଡିଫରେଣ୍ଟ କେସ୍ରେ a is equal to ମୁଁ -1 ନିଅ, ତ a କୁ ମୁଁ କ'ଣ ନେଇଛି? -1 ବୋଲି ନେଇଛି। ତ -1 କୁ e ସହିତ ମଲ୍ଟିପ୍ଲାଏ କର, କ'ଣ କହିଲେ ଷ୍ଟୁଡେଣ୍ଟ? A କୁ ତମେ e ସହିତ ମଲ୍ଟିପ୍ଲାଏ କର କିମ୍ବା।